ମନରେ ପ୍ରଶ୍ନ ଉଠେ, ଟପ୍ପର ମାନେ କେମିତି ହୁଅନ୍ତି? ଟପ୍ପରମାନଙ୍କର ବିଶେଷତ୍ୱ କ'ଣ? ଟପ୍ପରମାନଙ୍କର ଗୁଣ କ'ଣ, ଯାହାଫଳରେ କି ସେମାନେ ଏକ୍ଜାମରେ ଟପ୍ପର ହୁଅନ୍ତି, ସମସ୍ତଙ୍କଠୁ ଅଲଗା ମାର୍କ ରଖନ୍ତି? ପ୍ରଥମ କଥା ହେଉଛି, ତୁମର ଲକ୍ଷ୍ୟ ଏବଂ ସଂକଳ୍ପ ସୁଦୃଢ଼ ହେବା ଦରକାର। ତୁମର ଲକ୍ଷ୍ୟ ସୁଦୃଢ଼ ହେଲେ ତୁମର ନିହାତି ସଫଳତା ଆସିବ। ଲକ୍ଷ୍ୟ ଅର୍ଥାତ୍ ଏମ୍। କୁହାଯାଏ ଯେ "An aimless life is a miserable life." ମାନେ ଯଦି ଲକ୍ଷ୍ୟ ନାହିଁ, ତାହେଲେ ତୁମର ଜୀବନ ଗୋଟିଏ ଦୁଃଖପୂର୍ଣ୍ଣ ଜୀବନରେ ପରିଣତ ହୋଇଯିବ। ତେଣୁ ଲକ୍ଷ୍ୟ ସହିତ ସଂକଳ୍ପ ନେବାର ଅଛି, ଦୃଢ଼ ସଂକଳ୍ପ ନେବାର ଅଛି ଯେ ମୁଁ କରିବି ଏବଂ କରିପାରିବି। ଜଣେ ଟପ୍ପର ଯିଏ ହେବାକୁ ଚାହୁଁଛି, ପ୍ରତ୍ୟେକ ଦିନ ରିଭିଜନ କରନ୍ତି। ଯାହା ପାଠ ପଢ଼ିଛନ୍ତି ତାକୁ ରିଭିଜନ କରନ୍ତି, ରାତିରେ ରିଭିଜନ କରନ୍ତି ଏବଂ ବାରମ୍ବାର ମନେ ପକାନ୍ତି। ସର୍ଟ ପଏଣ୍ଟସ୍ ଲେଖନ୍ତି ଏବଂ ସର୍ଟ ପଏଣ୍ଟସ୍ ଲେଖି ବାରମ୍ବାର ରିଭିଜନ କରନ୍ତି ଆଉ ନିଜକୁ ଟେଷ୍ଟ କରନ୍ତି, ସେଲ୍ଫ ଟେଷ୍ଟ କରନ୍ତି। ଆଉ ଯଦି ସେଲ୍ଫ ଟେଷ୍ଟ କଲେ ସେଇଟା ରିଭିଜନ ହେଇଯାଏ। ସେମାନେ ଯେତେବେଳେ ପାଠ ପଢ଼ନ୍ତି, ସେମାନେ ପାଣିଟିକୁ ପାଖରେ ରଖିଥାନ୍ତି, ପାଣି ବୋଟଲଟିକୁ। କାହିଁକି ନା ପାଣି ବୋଟଲଟି ରଖିଲେ ସେ ପାଣି ପିଇବେ, ଯେଉଁ ଡିହାଇଡ୍ରେସନ୍ ପ୍ରୋବ୍ଲେମ୍ ରହିଛି, ସେଇଟା ଡିହାଇଡ୍ରେସନ୍ ପ୍ରୋବ୍ଲେମ୍ ହେବନି। କାହିଁକି ନା ଆମର ବ୍ରେନ୍କୁ ସବୁବେଳେ ଶକ୍ତି ଯାଉଥିବାର ଅଛି ଏବଂ ପାଣି ପିଉଥିବାର ଅଛି। ଗୋଟିଏ ଟପରର ସବୁବେଳେ ପଜିଟିଭ୍ ମାଇଣ୍ଡ ସେଟ୍ ରହିଥାଏ, ସକାରାତ୍ମକ ଚିନ୍ତା ରହିଥାଏ ଯେ ମୁଁ ପାରିବି, ହଁ ପାରିବି, ଯାହା ବି କରୁଛି ନିଶ୍ଚୟ ପାରିବି। ଯଦି ଏଇଭଳି ସଂକଳ୍ପ ଅଛି, ମୁଁ ନିଶ୍ଚୟ ପାରିବି, ମୁଁ ସବୁ ଇଜି, ମୋ ପାଇଁ ସବୁ ସହଜ, ତାହେଲେ ଏଇ ପଜିଟିଭ୍ ମାଇଣ୍ଡ ସେଟ୍ ଆପଣଙ୍କୁ ସଫଳତା ନେଇଯିବ, ଏଇ ଟପର ହେଇପାରିବେ। ଆଉ ଟପର ଗୋଟେ ସବୁବେଳେ ସିଲାବସ୍ ଏବଂ କ୍ୱେଶ୍ଚନ୍ ପାଟର୍ନକୁ ଧରି ରଖେ ଯେ ସିଲାବସ୍ରେ କୌଣସି ଚାପ୍ଟର ବାକି ନାହିଁ ତ, କ୍ୱେଶ୍ଚନ୍ ପାଟର୍ନ ଯେମିତି ଅଛି କେମିତି ମୋତେ ଲେଖିବାକୁ ପଡ଼ିବ। ଯେ କ୍ୱେଶ୍ଚନ୍ ପାଟର୍ନକୁ ଦେଖେ, ସିଲାବସ୍କୁ ଦେଖେ, କୌଣସି ଜିନିଷ ଛାଡ଼େ ନାହିଁ, ଆଗକୁ ବଢ଼େ। ପ୍ରତ୍ୟେକ ପିଲା କମ୍ପ୍ଲେନ୍ କରନ୍ତି ଯେ ମୁଁ ଭୁଲି ଯାଉଛି, ଯାହା ପଢ଼ୁଛି ଭୁଲି ଯାଉଛି। କିନ୍ତୁ ଟପର କ'ଣ କରେ? ନ ଭୁଲିବା ପାଇଁ ଗୋଟେ ପ୍ଲାନ୍ କରେ। କ'ଣ କରେ ନା ପଢ଼େ, ଯାହା ପଢ଼େ ତାକୁ କିଛି ସମୟ ମନେ ପକାଇବା ପାଇଁ ମଧ୍ୟ ସମୟ ରଖେ। ତେଣୁ ଯାହା ପଢ଼େ ତାକୁ ଆଉ ଥରେ ମନେ ପକାଏ, ଆଉ ଥରେ ମନେ ପକାଇ ରିଭାଇଜ୍ କରେ। ଟପର କେବେ ବି ଷ୍ଟ୍ରେସ୍ ନିଏ ନାହିଁ। ଷ୍ଟ୍ରେସ୍ ଆପଣଙ୍କୁ ଡରେଇ ଦିଏ ଏବଂ ଏଇ ଯେଉଁ ଭୟ ଆପଣଙ୍କୁ ସକ୍ସେସ୍ ଦିଏ ନାହିଁ। ତ ମେଣ୍ଟାଲ ଷ୍ଟ୍ରେସ୍, କ'ଣ ହେବ, କିପରି ହେବ, ପରୀକ୍ଷାରେ ଫେଲ୍ ହେଇଯିବି କି, ପରୀକ୍ଷାରେ କମ୍ ମାର୍କ ରହିଲେ କ'ଣ ହେବ, ଏସବୁ ଷ୍ଟ୍ରେସ୍ ରଖନା। ଯାହା ହେବ ଦେଖାଯିବ। ମନରେ ସଂକଳ୍ପ ନିଅ, जो होगा देखा जाएगा, हम होंगे कामयाବର ସ୍ୱପ୍ନ ନେଇ ଆଗେ ବଢ଼। ଷ୍ଟ୍ରେସ୍ ରଖନି ମାଇଣ୍ଡରେ, ପଢ଼ି ଚାଲ, ପଢ଼ି ଚାଲ, ପଢ଼ି ଚାଲ। ଗୀତାରେ ଲେଖା ଅଛି, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ଅର୍ଥାତ୍ କର୍ମରେ ମନ ଦିଅ, ଫଳ ଆଶା କର ନାହିଁ, କାହିଁକିନା ଷ୍ଟ୍ରେସ୍ ଆସିବ। ଆଉ ଗୋଟେ କଥା, ଖାଦ୍ୟକୁ ବହୁତ ଧ୍ୟାନ ଦିଅନ୍ତି ଟପ୍ପର ମାନେ। ନିଜର ଖାଦ୍ୟକୁ ବହୁତ ଧ୍ୟାନ ଦିଅନ୍ତି, କାହିଁକିନା ପରୀକ୍ଷା ପୂର୍ବରୁ ଏଣୁ ତେଣୁ ଖାଦ୍ୟ ଖାଆନ୍ତି ନାହିଁ। ଯେଉଁଟା ସୁଷମ ଖାଦ୍ୟ, ଯେଉଁଟା ଭଲ ଖାଦ୍ୟ, ଭାତ, ଡାଲି, ତରକାରୀ, ରୁଟି ଏଗୁଡ଼ିକ ଖାଆନ୍ତି ଏବଂ ଅନ୍ୟ ଜିନିଷ ଉତ୍ପଟାଙ୍ଗ ଖାଆନ୍ତି ନାହିଁ, ଯାହାଫଳରେ କି ମାଇଣ୍ଡକୁ ଷ୍ଟ୍ରେସ୍ ହୁଏ କିମ୍ବା ପାଠ ପଢ଼ିପାରନ୍ତି ନାହିଁ। ପରୀକ୍ଷା ପୂର୍ବ ଦିନ ସେମାନେ ବହୁତ ଜଗନ୍ତି, କାହିଁକିନା ପୂର୍ବ ଦିନ ଏପରି କୌଣସି କାମ କରନ୍ତି ନାହିଁ। ପୁରା କନସେନ୍ଟ୍ରେଟ୍ ସହିତ ପାଠ ପଢ଼ନ୍ତି, ପୂର୍ବ ଦିନକୁ ଜଗନ୍ତି ଏବଂ ରାତିରେ ଭଲ କରି ଶୁଅନ୍ତି ଏବଂ ତା ପରଦିନ ପରୀକ୍ଷା ଦିଅନ୍ତି। ତେଣୁ ପୂର୍ବ ଦିନ ଯଦି ମୁଁ କ୍ରିକେଟ ଖେଳରେ ମନ ଦେଲି, ପୂର୍ବ ଦିନ ଯଦି ମୁଁ ଫଟୋ ଆଉ ଭିଡ଼ିଓ ଦେଖିଲି, ପୂର୍ବ ଦିନ ଯଦି ମୁଁ ସମୟ ନଷ୍ଟ କଲି, ତାହେଲେ ଏକ୍ଜାମ୍ ନିହାତି ଖରାପ ହେବ। ତେଣୁ ନିଜକୁ ଜଗେ ଜଣେ ଟପର। ତ ଏଇଭଳି ଭାବରେ ଯଦି ଟପ୍ପରର ଗୁଣ ଗୁଡ଼ିକ, ବିଶେଷତ୍ୱ ଗୁଡ଼ିକ ତୁମେ ଧାରଣ କଲ, ତାହେଲେ ତୁମେ ବି ଜଣେ ଟପ୍ପର ହେଇପାରିବ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.